ଆମେ ସମସ୍ତେ ଆସିଥିଲୁ ମହାଦେବପୁଟ ଗାଁକୁ। ମୁଁ ବୁଦ୍ଧଦେବ ମିଶ୍ର, ଆମର ମାର୍କେଟିଂ ମ୍ୟାନେଜର କୃଷ୍ଣା ସାର୍, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ରମେଶ ବାବୁ, ଆଉ ଏଇ ଗାଁର ସବୁଠୁ ବଡ଼ ଚାଷୀ, ମାନେ ମହାଚାଷୀ କହିଲେ କିଛି ଛୋଟ ହେବନି, ବହୁତ କମ୍ ହେଇଯିବା କଥା, ଆହୁରି କିଛି ୱାର୍ଡ଼ ନେବା କଥା ତାଙ୍କ ପାଇଁ। ଦାସ ବାବୁ, ଯିଏକି 600 ଗଛ ଇଣ୍ଡେନ୍ କରିଛନ୍ତି ଆଉ ଅଲରେଡ଼ି ଆମେ ଗଛ ଅନଲୋଡ଼ କରିସାରିଲୁଣୁ। ଆଉ best, one of the best landmark ରହିବ। ଆଉ ଟୋଟାଲ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ମହାଦେବପୁରଠୁ ସୁନାବେଡ଼ା, ସିମଲିଗୁଡ଼ା, କୋରାପୁଟ, ଜୟପୁର ପାଇଁ, ମାନେ ଯେତିକି ସବୁ ଚାଷୀ ସମାଜ ଅଛନ୍ତି, ହଁ, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଲାଗିବ। ସେମାନେ ବି ଆଗକୁ ଜାଣିପାରିବେ ଆର ବେନିଫିଟ୍ କ'ଣ ଅଛି। ହଁ, ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ସମ୍ କ୍ରୋର୍ସରେ କେମିତି ଆସୁଛି, ହଁ, ଯେଉଁଟାକି ଆଜି ଦାସ ସାର୍ ଜାଣିପାରିଛନ୍ତି, ସେଇଟା ଆଗାମୀ ଦିନରେ ସବୁ ଚାଷୀମାନେ ଜାଣିପାରିବେ। ସାର୍, ଆ ଉପରେ କିଛି କହିବାକୁ ଚାହିଁବେ?
ମୁଁ ତ କିଛି ଜାଣିନାହିଁ ସାର୍।
ନାଇଁ, ଏଇ ଯେଉଁ ଗଛ ଲଗେଇବା ପାଇଁ ବୋଲି ଆପଣଙ୍କ ମନରେ ଆସିଲା, ତ ମାନେ କ'ଣ ସାର୍ ଫିଲିଙ୍ଗସଟା କେମିତି?
ହଁ। ଫିଲିଙ୍ଗସ୍ ବୋଲା ଆଉ ବେନିଫିଟ୍ ସାର୍।
ଆଜ୍ଞା।
Very good, very good, ବହୁତ ବଢ଼ିଆ।
ତ actually all credit goes to ଆମର Executive Ramesh sir.
ultimately benefit.
ହଁ, ରମେଶ ସାର୍, କ'ଣ କହିବାକୁ ଚାହିଁବେ?
ସାର୍, ଆକ୍ଚୁଆଲି ଯେହେତୁ ଏ ଗଛ ବହୁତ କିଛି ଚାଷୀମାନଙ୍କର, ଯିଏକି ଦାରିଦ୍ର ଯେଉଁ ଅଛି, ଯେଉଁ ତଳେ ଯେଉଁ ଅଛନ୍ତି, ସୀମା ତଳେ ଯେଉଁ ଅଛନ୍ତି, ସେ ଉପରକୁ କେମିତି ନେଇଯିବ ଏ ଗଛ।
ଦାରିଦ୍ର୍ୟ ସୀମାରେଖା ତଳେ।
ଆକ୍ଚୁଆଲି ଗୋଟେ କ'ଣ କହିବି, ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିଛି
ଅପରଚ୍ୟୁନିଟି।
ସମସ୍ତ ମାନେ ଚାଷୀମାନଙ୍କ ପାଇଁ।
ସ୍ପେଶାଲି ଫାର୍ମର ତ ମୁଁ ଆଡ଼ଭାଇସ୍ ଦେଉଛି ଯେ ସବୁ ଚାଷୀ ଏ ଉପରେ ମୁଭ୍ କରନ୍ତୁ। କିଛି ନା କିଛି ଯଦି ଗଛକୁ ଯଦି ଇନଫେକ୍ଟ କରୁଛନ୍ତି, ଯାହାର ଯେତିକି କାପାସିଟି, ସେ ଆଗାମୀ ଦିନରେ ଯାହାହେଲେ ବି ଯେଉଁ ଦାରିଦ୍ର୍ୟ ସୀମା ତାର ଲେଭେଲକୁ ଯାଇପାରିବେ।
ଯାହାର ଯେତିକି capacity। Right, thank you.
Okay, thank you, thank you, thank you. Okay Das ବାବୁ, ନମସ୍କାର, ବହୁତ ବଢ଼ିଆ ଲାଗିଲା। ହଁ, ଏଇ ପ୍ରେରଣାଟା ସବୁ ଚାଷୀମାନଙ୍କୁ ରହୁ।
ନା, ଠିକ୍ ଅଛି, ନେକ୍ସଟ ଭଲ କରିବା ଆଜ୍ଞା।
Okay, thank you sir, thank you.
ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି
ତ ସେଠି ଗୋଟେ ଗଛ ଗୋଟେ ଇନଫେକ୍ଟ ଲଗେଇବେ, ସେ ଅନୁସାରେ ଗୋଟେ।